ଯେତେବେଳେ ଜଣେ ଭୁଲ ତଥ୍ୟ ଦେଉଛି, ଭୁଲ ମନ୍ତବ୍ୟ ଦେଉଛି, ସୋସିଆଲ ମିଡ଼ିଆରେ ହେଉ ବା ଯେକୌଣସି ବହି ମାଧ୍ୟମରେ ହେଉ, ଗୋଟେ ଭୁଲ ତଥ୍ୟକୁ ପ୍ରଚାର ପ୍ରସାର ପାଇଁ ଚେଷ୍ଟା କରୁଛି, ତାକୁ ଧରିବ କିଏ? ସେଇଭଳି ଜ୍ଞାନ ଥିବା ବ୍ୟକ୍ତିବିଶେଷ ଜଣେ ତାକୁ ଧରିବ। ସେଇଭଳି ଗବେଷକ ଜଣଙ୍କର ଆବଶ୍ୟକତା ରହିଛି ବା ଗୋଟେ କମିଟିର ଆବଶ୍ୟକତା ରହିଛି। ସେଭଳି କିଛି କମିଟି ରହିଛି କି ଶ୍ରୀମନ୍ଦିରରେ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବରେ ଆଇନ ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିରରେ ସେଭଳି କିଛି ଆଇନ ରହିଛି କି ଯେ ଆପଣଙ୍କ ଜାଣନ୍ତରେ ଯେ ଗୋଟେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇପାରିବ, ସେ ଆଇନ ଗୋଟେ ଭୟ ଦେଖାଇ ପାରିବ ଅନ୍ୟମାନଙ୍କୁ ଆଉ ଏଭଳି ଭୁଲ ନ କରିବା ପାଇଁ?
ଜୟ ଶ୍ରୀ ଜଗନ୍ନାଥ। ମୁଁ ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ଼ର ଜଣେ ଟ୍ରଷ୍ଟି। ଆମେ ସାରା ବିଶ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମାର ପ୍ରଚାର ପ୍ରସାର କରିଆସୁଛୁ। ଆଉ ଏ ବାବଦରେ ଯେଉଁ କଥା ଆପଣ କହୁଛନ୍ତି ଯେ ଯାହା ମନକୁ ଯାହା ଆସିଲା ସେ କରିଚାଲିଛି, ମହାପ୍ରଭୁଙ୍କୁ ସେମାନେ ଖେଳଣା ବୋଲି ଭାବୁଛନ୍ତି, କାଠ କଣ୍ଢେଇ ବୋଲି ଭାବୁଛନ୍ତି, ଯେଉଁଟାକି ଆଦୌ ଗ୍ରହଣୀୟ ନୁହଁ। ଆଉ ଯେଉଁ ଆଇନ କଥା ଆପଣ କହିଲେ, ସେଭଳି ଆଇନ ଯେତେ ଦୂର ବିଶ୍ୱାସ ସରକାର କରିନାହାନ୍ତି କି ମନ୍ଦିର ପ୍ରଶାସନ କରିବା ପାଇଁ ପ୍ରୟାସ କଲେ ବି ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ମୋର ଯେତିକି ଧାରଣା। ଆଉ ସେଥିପାଇଁ ଆମର ବି ଅନୁରୋଧ ରହିବ, ଯଦି ସେମିତିକା କିଛି ଆଇନ ନାହିଁ ତାହେଲେ ୟାକୁ ରୋକିବା ପାଇଁ ଆଇନ କରିବାକୁ ମନ୍ଦିର ପ୍ରଶାସନ ତରଫରୁ ପ୍ରଚେଷ୍ଟା ରହିବ ଆଉ ଓଡ଼ିଶା ସରକାରଙ୍କ ତରଫରୁ ବି ପ୍ରଚେଷ୍ଟା ରହିବ। ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବି। ଆମର ଆପଣ ବି ସେ କଥା କହିଛନ୍ତି, ଇସ୍କନ ସାରା ବିଶ୍ୱରେ ଅଦିନିଆ ରଥଯାତ୍ରା କରିଚାଲିଛି। ଆଗରୁ ଅଦିନିଆ ସ୍ନାନଯାତ୍ରା ବି କରୁଥିଲା। ଆମର ଆଦ୍ୟ ସେବକ ଗଜପତି ମହାରାଜାଙ୍କ ପ୍ରଚେଷ୍ଟା ଫଳରେ ବାରମ୍ବାର ଚିଠି ଦେବା, ବାରମ୍ବାର ମିଟିଂ କରିବା ଇସ୍କନ ସହିତ, ଯାହାଫଳରେ କି ତାଙ୍କର ଗଭର୍ଣ୍ଣିଂ ବଡି କାଉନସିଲ୍ ଯେଉଁଟା ମାୟାପୁରରେ ଅଛି, ସେମାନେ ରାଜି ହେଲେ ସ୍ନାନଯାତ୍ରା ସେମାନେ ତିଥିରେ କରିବେ, କିନ୍ତୁ ରଥଯାତ୍ରା ସେମାନେ ମନ ଇଚ୍ଛା କରି ଆସିଛନ୍ତି, କରୁଛନ୍ତି ମଧ୍ୟ। ଏବେ ମୁଁ ବି ଜଣାଇଥିଲି, ଆମର ଆଫ୍ରିକାର ନାଇଜେରିଆରେ 22 ନଭେମ୍ବରରେ ସେମାନେ ରଥଯାତ୍ରା କଲେ। ସେଇ ଯେଉଁ ରଥଯାତ୍ରା କରିବା ଖବର ସେମାନେ ବହୁଳ ଭାବରେ ପ୍ରଚାର କଲେ, ଯେଉଁଟା ଆମେ ଜାଣିବା ପରେ ଆମେ ତାକୁ ଆମର ଶ୍ରୀଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ଼ର ଗ୍ଲୋବାଲ ଅଫିସ୍ ଅଛି ନାଇଜେରିଆରେ, ଆମର ଓଡ଼ିଆ ସମାଜ ନାଇଜେରିଆ, ଆମେ ସେଠି ଜଗନ୍ନାଥ ମନ୍ଦିର ବି କରିଛୁ। ତେଣୁ ମିଳିତ ହେଇକିରି ଆମେ ତାଙ୍କୁ ପ୍ରତିବାଦ ପତ୍ର ଦେଲୁ ଇସ୍କନକୁ। ସେଠି ଇସ୍କନର ନାଇଜେରିଆରେ ଥିଲେ ଇଷ୍ଟ ଆଫ୍ରିକାର ଯେ ମୁଖ୍ୟ ପ୍ରଭୁ ମହାରାଜ, ଆମେ ତାଙ୍କୁ ପ୍ରତିବାଦ ପତ୍ର ଦେଲୁ ଯେ ଆପଣ ଅଦିନିଆ ରଥଯାତ୍ରା କରନ୍ତୁ ନାହିଁ।
ଇଏ ସମସ୍ୟାର ସମାଧାନ ହେଲା? ଆଗାମୀ ଦିନରେ ଆଉ ଏଭଳି ଅଦିନିଆ ରଥଯାତ୍ରା ହେବନି, ଏଭଳି କିଛି ଆସୁରାନ୍ସ ମିଳିପାରିଛି?
ସେମାନେ ଶୁଣିଲେ ନାହିଁ। ନା।
ତମେ ଏଠି ଧରି ନେବାକୁ ପଡ଼ିବ ଯେ ସେମାନେ ତାଙ୍କର ମନୋପଲି ଚଲେଇଛନ୍ତି, ଯେତେବେଳେ ସେ ଚାହିଁବେ ରଥଯାତ୍ରା କରିପାରିବେ।
ପ୍ରତ୍ୟାଖ୍ୟାନ କଲେ।
ଗୋଟିଏ ପରମ୍ପରାକୁ ମାନୁଛନ୍ତି ବା ସଂସ୍କୃତିକୁ ମାନୁଛନ୍ତି, ଆଉ ଗୋଟାକୁ ମାନୁନାହାନ୍ତି। ଇଏ କିଭଳି ମାନସିକତା?
ନାଇଁ, ମୁଁ ସେଠି ପ୍ରଶ୍ନ କରୁଛି ଯେ ଆମର ସାରା ବିଶ୍ୱରେ ଯେତେ ପ୍ରକାର ଧର୍ମ ଅଛି, ଦେଖନ୍ତୁ, ଯେଉଁ ଖ୍ରୀଷ୍ଟମାସ ପାଳନ ହେଉଛି 25 ଡିସେମ୍ବର, ସେଟା 26ରେ ହେଇପାରିବନି କି 24ରେ ହେଇପାରିବନି।
ନା।
ଆମର ଜିଉଜ୍ ମାନଙ୍କର ସେମାନେ ୟମ୍ କିପୁର ବୋଲି ଗୋଟେ ପର୍ବ ଅଛି, ଯେଉଁଦିନ ତାଙ୍କର ଡିସାଇଡ଼୍ ହେଇଥିବ ସେଇଦିନ ସେମାନେ କରିବେ। ଆମର ମୁସଲମାନ ଭାଇମାନେ ତାଙ୍କର ଇଦ୍ ଯେଉଁଦିନ ପାଳନ କରିବା କଥା ସେଇ ତିଥିରେ ହିଁ କରିବେ, ସେମାନେ ଅନ୍ୟ ଦିନ କରିପାରିବେ ନାହିଁ। ଆମର ହିନ୍ଦୁ ଧର୍ମରେ ବି ଆମର ଇସ୍କନ ହେଲା କି ଅନ୍ୟ ସଂସ୍ଥା ହେଲେ, ଯେଉଁଦିନ ଶିବରାତ୍ରି ସେଇଦିନ ହେଉଛି, ଯେଉଁଦିନ ଜନ୍ମାଷ୍ଟମୀ ସେଇଦିନ ହେଉଛି, ତାହେଲେ ରଥଯାତ୍ରା?
ଶ୍ରୀକୃଷ୍ଣଙ୍କ ଜନ୍ମ ସେଇଦିନ ବି ହେଉଛି। ଯୋଉଦିନ ରାମନବମୀ ସେଇଦିନ ହେଉଛି।
ତାହେଲେ ରଥଯାତ୍ରା କାହିଁକି ଅଦିନରେ ହେବ? ଜଗନ୍ନାଥ ଜଗତର ନାଥ ଜଗନ୍ନାଥ, ସେ କ'ଣ ଖେଳନା ହେଇଛନ୍ତି ତାଙ୍କୁ ଯେଉଁଦିନ ଚାହିଁବେ ସେଇଦିନ ଉଠେଇ ନେବେ?
ଓକେ।